ଏଇ ଅନୁ, ତୁ ଶୋଇଛୁ ଲୋ? ଫଳମୂଳ ଗୁଡ଼ା ଆଣିଥିଲି ଯୋଉ, ଖାଉନୁ?
ଖାଇଦେଲି ବା।
ଏଇନା ତୋର ଫଳମୂଳ ଖାଇବା ସମୟ ହେଁ?
ଖାଇଥିଲି 4ଟା ବେଳେ।
ମୁଁ ବି ସାର୍ଙ୍କ ଦେହ ଖରାପ କରିବି ଜାଣି ଜାଣିକା। ତାପରେ ମତେ ଅଙ୍ଗୁର ମିଳିବ, ସେଉ ମିଳିବ, ବେଦନା ମିଳିବ, ମୁଁ ଖାଇବି।
ତତେ କୁକୁଡ଼ା ଗୁହ ମିଳିବ, ତୁ ଖାଇବୁ। ସବୁ ଖାଇକି ସାରିବ ହେଲା, କାହିଁକି ନା ତମର ସମୟ ଏବେ।
ଶିବ ଶିବ ଉପରକୁ ଯଦି ଡେଇଁ ପଡ଼ିବ, ମୁଁ କିଆଡ଼େ ଉଠିଯିବି ତ ମୁଁ I କାନ୍ଥ।
ଏ କାନ୍ଥ ଫାନ୍ଥ ଫଟେଇ ଦେଇ ବାହାରିବୁ। ଏ ଦେଖନ୍ତୁ, ଅନୁଙ୍କ ଦେହ ଖରାପ ବୋଲି ମା ତାଙ୍କର ପୁରା ସଜେଇକି ରଖିଦେଇଛନ୍ତି କୋଳି ଆଚାର, ଦେଖନ୍ତୁ।
କି ପାଠ ତାର? ପରୀକ୍ଷା ତ ନେଖିନା ଗଲା, ପାଠ ପଢିବ କଣ?
କଣ କହୁଛୁ ହାଁ?
ନେଇଥିଲି ଯୋଉ ଉଳିଆ ପୁଟୁଳି, ସେଇଆ କହୁଛି। ଯୋଉ ଲୁଗାପଟା ଭାଙ୍ଗି ଦେଇଥିଲା, ସେଇ ରହିଛି।
ତ ଦେଖନ୍ତୁ, ମୁଁ ଯୋଉ ନେଇକି ଯାଇଥିଲି ବାହାରକୁ ଲୁଗାପଟା, ଏସବୁ ପଡ଼ିକି ରହିଛି। ଆଉ ଏସବୁ ଆମର ଏବେ କଚା ଧୁଆ ହବ। ଆଉ ସେଇ କଚା ଧୁଆକୁ ମୁଁ ନିଜେ ହିଁ କରିବି। ଆଉ ମୁଁ ନେଇକି ଯାଇଥିଲି, ମୁଁ ନିଜେ ହିଁ କାଚିବି। ହଁ ନା ଅନୁ? ଆଉ
ସତେ ଆଉ କଣ ନଦୀ ନାଳକୁ ନେଇକି ଯାଉଛି? ତୋତେ ଏତେ କଷ୍ଟ ହଉଛି କାଚି? ତୁ କାଚୁନା ଲୁଗା କେବଳ ଇଏ।
ଯାଉ, ସବୁଠୁ ବଡ଼ କାମ ଏଇଟା କରୁଛୁ ନା ମୁଁ।
ୱାସିଂ ମେସିନ୍ଟା ଭିତରେ ନାଇଁ ଦବୁ, ପାଣି ପୁରେଇ ଦେଇକି ସର୍ଫ ପକେଇ ଦବୁ, ସିଏ ତାର କାଚିଲା। ତ ଠିଆ ହେଲୁ ନା ଇଆଡ଼େ ବୁଲିଲୁ, ତାର କାଚି ସାରିଲା ପରେ ପାଣିଟା ଯାଇକି ୱାଶ କରିଦେଲୁ, ଫେର ପାଣି ଭରିଦେଲୁ, ଧୋଇଦେଲା, ତାର ଚୁପୁଡ଼ି ଦବ, ସଇଲା।
ତ ଦେଖନ୍ତୁ, ମା ତାଙ୍କର ସକାଳୁ ସକାଳୁ ଆମର ରୁଟି ଚାହା ଖାଇସାରିଲେଣି। ମୁଁ ବର୍ତ୍ତମାନ ମାନେ ଉଠିକି ବାସି କାମ ବର୍ତ୍ତମାନ କରୁଛି। ମୋର ପ୍ୟାଣ୍ଟ ସାର୍ଟ ମୁଁ କାଚିବି ହେଲା। ତ ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ସାର୍ଟ, ଏତିକି ସାରା ପ୍ୟାଣ୍ଟ ସାର୍ଟ ମୁଁ ଆଜି କାଚିବି। ଆଉ ଏପଟେ ଆମର ରୋଷେଇ ପାଇଁ ପରିବା ବର୍ତ୍ତମାନ କଟା ହେବ। ତ ସେଥିପାଇଁ ବାଇଗଣ ଆଉ ଏଟା
ବୋଇତାଳୁ, ଆଳୁ ଆଉ ରହିଛି, ଆଣିନି ଆହୁରି ପରିବା। ମୁଇଁ ଖାଇସାଇନି, ଯିମି ଆଣିମି ସବୁ ପରିବା। ପରିବା ଆଣିବି, ଆଣି ସେ ତାର ଭାତ ବସିଲାଣି, କାଟି କୁଟା ଦେଲେ ସେ ରୋଷେଇ କରିଦେବ, ଖାଇନି।
ତ ମାଆଙ୍କୁ ବି ବର୍ତ୍ତମାନ ଭୀଷଣ ମାତ୍ରାରେ ଥଣ୍ଡା 3 ଦିନ ହେଲାଣି। ମାନେ ମୁଁ ଯେତେ ଦିନ ହେଲାଣି ଯାଇଛି, ସେତେ ଦିନ ହେଲାଣି ମାଆଙ୍କୁ ଥଣ୍ଡା ହେଇଛି। 3 ଦିନ ହେଲାଣି ମାଆଙ୍କୁ ଥଣ୍ଡା। ଆଉ ତାପରେ ମୁଁ ବି ଯେଉଁ ବାହାରେ ବୁଲିଲି ତିନି ଚାରି ଜାଗା, ଆଉ ମୋତେ ବି ଟିକେ ଟିକେ ଥଣ୍ଡା ହେଇଛି। ବାକି ଆପଣମାନେ ତ ଭଏସରୁ ଜାଣିପାରୁଥିବେ। ଆଉ ସେପଟେ ଅନୁଙ୍କର ତାଙ୍କର ଟିକେ ଦେହ ଖରାପ ଅଛି, ଆଉ ତ ସେଥିପାଇଁ ସେ ମୁଚକିନ୍ଦିଆ ହସ ମାରୁଛନ୍ତି। ଆଉ ବହୁତ ଦିନ ହେଲା ଆପଣମାନେ ମାଛ ବି ଦେଖିପାରିନଥିବେ। ମାଛ କେମିତି ଭାବରେ ତାଙ୍କର ଡେଉଁଛନ୍ତି ଦେଖନ୍ତୁ, ମାନେ ପାଣି କ୍ଲିନ୍ ହେଇଯାଇଛି ତାଙ୍କର ନା।
ପାଣିଟା କ୍ଲିନିଂ କରିଛି ପୁରା ଝିଅ, ସେ ଡିପାର୍ଟମେଣ୍ଟ ରହିଛି।
ଝିଅ ଡିପାର୍ଟମେଣ୍ଟ ରହିଛି, ତାହେଲେ ବାପା ଚାକିରିଟା ଛାଡ଼ିଦେଲେ ହେଁ?
ସେ ଏଇଖିଣା କଲେଜ ଯାଉନାହିଁ, ଆଉ 8 ଦିନ 15 ଦିନ ଗୋଟେ ଗୋଟେ ପରୀକ୍ଷା ପଡୁଛି।
ଆଉ ଘରେ ରହି କ'ଣଟା କରିବ?
ଆଉ ଶୋଇଛି, ଏତେ ଯାହା ଉଠିନି ଗଧି।
ଆଉ ପାଠ ପଢ଼ିବନି ନା, ଶୋଇଛି ଗଧି।
କି ପାଠ ତାର? ପରୀକ୍ଷା ତ ନେଖିନା ଗଲା, ପାଠ ପଢିବ କଣ?
ଦେଖନ୍ତୁ, ଅନୁଙ୍କ ଦେହ ଖରାପ ବୋଲି ମା ତାଙ୍କର ପୁରା ସଜେଇକି ରଖିଦେଇଛନ୍ତି କୋଳି ଆଚାର, ଦେଖନ୍ତୁ। ତ ଦେଖନ୍ତୁ, କମଳା ବି ମାନେ ପ୍ରସ୍ତୁତ କରି ରଖିଦେଇଛନ୍ତି ମା।
ଗଛ କମଳା।
ଗଛ କମଳା ଦେଖନ୍ତୁ।
ଦେଖିବା ତେଲ।
ତ ସକାଳ ଟାଇମ୍ ଆମର ସବୁ ଚାଲିଛି ପ୍ରିପାରେସନ୍। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ତମର ଚାହା ପିଇବା ସରୁନି ନା?
ମୁଁ ଚାହା ଗିଲାସରେ ପିଉଛି। କାହିଁକି ପିଉଛି ନା?
କାହିଁକି?
ଏ ଥଣ୍ଡା ଛାଡ଼ିଯିବ ବୋଲି କହିକି ମୁଁ ତାକୁ ଗିଲାସ ରଖିଦେଇକି ତା ଢାଙ୍କୁଣୀ ମାରି ଦେଇଥିଲି, ଯାଇଥିଲି ଠାକୁର ପୂଜା କରିଥିଲି। ପୂଜା ପଟଳ ସାରିକି ଆସିଲି, ସେଇଥିପାଇଁ ରଖିଦେଇଥିଲି। ହେ ସେଇଟାରେ ପିଇଦେମି ଆଉ।
ଦେଖନ୍ତୁ, ଗୋଟେ ଛୁଆର ପରୀକ୍ଷା, ସେ ଶୋଇଛି କିରେ ଗଧ। ଦେଖନ୍ତୁ ମା, ଏ ମା, ଜେର ଝିଅ ଶୋଇଛି ହେଲା, ଜଣା ପଡ଼ିବନି ଏଇଟା ଶୋଇଛି ନା ଏଟା କମଳ ଗୁଡ଼ା ଅଛି ଖାଲି।
ରାତି ସାରା ଖସରା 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 ଖାସରୁ ଖାସରୁ ହଉଛି।
ଏଇଠି କହୁଛି।
ସେ ତା ଭାଉଜ କତିରେ ଶୋଉଥିଲା, ତୁ ଥିଲୁନି ତ, ତା କତିରେ ଶୋଉଥିଲା। ଏଇ କ୍ଷଣିଆ ଏକଲା ଶୋଉଛି ଆଉ।
ସେ ନେଇ ଖସର ଖସର ହଉଛି। ଇସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମାଛ ରଖା ହେଇଛି। ଗୋଟେ ମାଛ, ମାଗୁର ମାଛ କିଲେ ହେଲା, ମାନେ କିଲେ 50 ଗ୍ରାମ ହେଇଛି। କିନ୍ତୁ କେତେ ବଡ଼ଟା ଦେଖନ୍ତୁ ହେଲା, କିଲେ ମାଛ କିନ୍ତୁ ଜଣା ପଡ଼ୁଛି ମାନେ ଯେର 2 କିଲୋ 2.5 କିଲୋ ଅଛି ସେଇଭଳିଆ। କେତେ ବଡ଼ଟା, ବଞ୍ଚିଛି ବଞ୍ଚିଛି କିନ୍ତୁ ସେଥିପାଇଁ ବଞ୍ଚିଲା ମାଛକୁ ପାଣିରେ ରଖାହେଇଛି।
ଆଉ ଏଠି ଆମ ଛୁଆ ଖେଳୁଛି ତାର।
ସେ କଣ କଣ ହଉଛି, ମୁଁ ସେ ଡରି ଯାଉଛି।
ଆହୁରି ପାଣି ଦବ କି?
ପାଣି ତ ଜାଲ ଦେଇ ଦେଇ ତାକୁ ବାନ୍ଧିଦବା।
ଓହୋ, ନହେଲେ ଡେଇଁବ।
ମୁଁ ଖାଇବିନି, ଜୋର ଦେଖାଯାଉଛି ଏଡ଼େ ବଡ଼ ମାଛ।
ଆଉ ଦଳିବ କଣ ପାଇଁ?
ହେଇଛି?
ଏତେ ବଡ଼ ମାଛଟା ମୁଁ ଖାଇବିନି। ଏହା ଦେଖାଯାଉଛି କେମିତି, ମୁଁ ଖାଇବିନି।
ଏଇ।
କାଟି ଏ ଉପରକୁ ଉଠିଲାଣି ବାପା।
ମୁଁ ଜାଲ
ତ ଏପଟେ ବାପା ତାଙ୍କର ଖାଉଛନ୍ତି।
ସେତିକି।
ଆଉ ବାପା ଖାଇ ସାରିଲେଣି ଭାତ।
ଆଉ ଦିଅନି।
ଏପଟେ ଆମର ତରକାରୀ।
ତମେ ଆଗରୁ ଦଳିଥିଲେ।
ଦେଖ।
ଭାଇ, କିସ ଆଣିଛୁ ଭୁବନେଶ୍ୱରରୁ ମନେ କି?
କିଛି ଆଣିନାହିଁ, ଲାଇନ୍ ପଳେଇଲା।
ମୁଁ ସବୁଦିନ ଆସିଲେ ବେଗ ଅଣ୍ଡାରେ ନା ଏଥର ଟିକେ ଅଣ୍ଡା।
ତ ମୁଁ ଯୁଆଡ଼େ ବି ଯାଇଥିବି, ମାନେ ମୁଁ ଯୁଆଡ଼େ ବି ଯାଇଥିବି, ଆସିଲା ମାନେ ସେ ବେଗ୍ ଅଣ୍ଡାଳିବ ହେଲା। ତ ଦେଖନ୍ତୁ, ଆମର ଛୁଆ ତାର ବେଗ୍ ଅଣ୍ଡାଳୁଛୁ।
କିଛି ନା କିଛି ପାଏ, ଏଥିରୁ କାହିଁ କିଛି ପାଉନି।
କିଛି ଆଣି ନାହିଁ, ଯୋଉ ଲେସ୍ଟା ଥିଲା ମା ଖାଇ ଦେଇଛି।
ହଁ, ସେଇଟା ହେଇଥିବ, ମୁଁ ଆଗରୁ ସିଏ ଖାଇଦେଇଛି ଆଉ।
ସେୟା ପରା।
ମୁଁ ତ କାହିଁ ପାଉନାହିଁ।
ମା ଖାଇ ଦେଇଛନ୍ତି। ବୁଟ ଗୁଡ଼ା ଅଛି।
ଛି ଛି।
ବୁଟ ଗୁଡ଼ା ଅଛି, ନେଇଯାନା, ଧୋଇଦେବୁ।
କି?
ଆଉ
ମାନେ ଖାଇବା ଜିନିଷ।
ଏଇଟା ଯଦି ଡେଇଁବ ନା, ଦେଖିବୁ ତାପରେ ଆ।
ଡାକ ତାକୁ, ଆଇବ।
ଏଇ ଦେଖ ଦେଖ, କାଚୁର କାଚୁର, ଇସ୍ ଇସ୍, କେରେ ବୁଲୁଛୁ ଦେଖୁନୁ, ଟ୍ରେନ ଭଳିଆ ବୁଲୁଛୁ।
ମୁଁ ତାକୁ କାଠି ଆଣି ଖେଞ୍ଚେ ନେଇଯା।
ନା ଲୋ, ମରି ଡେଇଁ ପଡ଼ିବ।
ମୁଁ ତା ବ୍ୟବସ୍ଥା କରିସାର।
ଡେଇଁ ପଡ଼ିବ।
ହଁ, ଡେଇଁବନି ନା।
ଓହୋ। ଅନୁ ଡେଇଁ ଯିବ ତୋରି ଉପରକୁ।
ଭାଇ, ତା ନାଞ୍ଜ ଦେଖ ଭାଇ, ତା
ହଁ।
ତା ସହିତ ଯିଏ ଲାଗିବ ତାପରେ ଡେଇଁବ, ମୁଁ ପୁରା କାଇଁ ଡେଇଁବ।
ଭାଇ, ତା ନାଞ୍ଜ ଦେଖିବି।
ଉଠେଇ ସଜେଇ ଦେଇ ଦେଇଥାନ୍ତି, ଏ ପୁରା ନାଟକ
ନା।
ତ ଭାବନା ଏଇଟା ଥିବ ଥିବ ଉପରକୁ ଯଦି ଡେଇଁ ପଡ଼ିବ, ମୁଁ କିଆଡ଼େ ଉଠିଥିବି ତ ମୁଁ ହାଇ କାନ୍ଥ।
ଏ କାନ୍ଥ ଫାନ୍ଥ ଫଟେଇ ଦେଇ ବାହାରିବୁ ଏ।
ତ ଏଇଭଳି ଉଠିଯିବ ଦାଗ।
ଆଉ
ବାପାକୁ ମାଟି ମୁଣ୍ଡା ଦେଇ।
ତ ଦେଖନ୍ତୁ, ମାନେ ମାଛ ବଞ୍ଚିକି ରହିବ ବୋଲି ମୋ ମା ତାକୁ ଜାଲ ଘେରେଇଲାଣି, ନହେଲେ ଡେଇଁ ପଡ଼ିବ ନା।
ଆଉ 20 ଟଙ୍କା ଦେଲେ ନା ଆମକୁ।
କାହିଁକି? ଆମର ଆଜି ମାଛ ରଖିଥିଲୁ, ପଇସା ଦିଆହେଇଥିଲା।
ଉହୁଁ। ତ ଦେଖନ୍ତୁ, ମାନେ ଆମର
ଜାଲ ନଦେଲେ ନା ସେ ଡେଇଁକି ପଡ଼ିବ।
ମାଛଟାକୁ ରଖିବେ ବୋଲି, ଡେଇଁ ପଡ଼ିବ ବୋଲି।
ପାଣି ଆଣ ତାକୁ, ବେଶିକା ପାଣି ନଦେଲେ ନା ସେ ବଞ୍ଚିବ କେନ? ସେ ବଡ଼ ଜିନିଷ ନା।
ଏତେ ଢମେ ପାଣି ଦେଲେନି।
ବେଶୀ ପାଣି।
ଏ ଢମେ ନା ଯେ ହେଇଗଲାଣି, ପାଣି ହେଇଗଲାଣି।
ପାଣି ଆଣିଥିଲା ନେ। ନା, ପାଣି ହେଇଥିବନି।
ହେଇଯାଇଛି ପାଣି। ସେ ସେଇ ଜାଗାଟାରେ ବୁଲି ପାରୁନି।
ହଁ, ତାକୁ ଆଉ ଟିକେ ବଡ଼ ଜାଗା ଦରକାର।
ବଡ଼ ଜାଗା ଦରକାର। ବଡ଼ ଜାଗା ଆମର କାହିଁ? ଥାଉ, ଏଇରକ ତାକୁ ପୁରେଇ ଦିଅ।
ଦେଇକି ସୁତୁଲି ଗୋଟେ ବାନ୍ଧିଦିଅ ଚାରିପଟେ।
ବାନ୍ଧି ଦିଅ ସୁତୁଲିଟା, ହଁ।
ଥା। କଣ?
ତା ତଳକୁ ଦେଇଦିଅ। ହଁ, ଟେକି ଦେଇକି ତା ତଳକୁ ଦେଇଦିଅ, ଦେଇକି ସୁତୁଲି ଗୋଟେ ବାନ୍ଧିଦିଅ।
ବାନ୍ଧିଦବା।
ସୁତୁଲ ଅଟକିବ ନା।
ମା, କାମୁଡ଼ି ଦବ ନା ତତେ?
ନା, ମାଛ, ଏଇ ମାଛ କାମୁଡ଼ିବନି।
ନା, କାମୁଡ଼ି ଦବ।
କାମୁଡ଼ିବ ମା?
ଆଉ।
ଏ ଶଳା ସୁତୁଲି ସବୁ ଠିକ ଠାକ ହେଇ ରହିଛି ନା ତାରି ପାଇଁ।
ପୁରା ହେଇଯାଉଛି ପରଫେକ୍ଟ। ତ ମା ବି ଯୋଉ ସୁତୁଲି ଆଣିଲେ, ସେ ସୁତୁଲିଟା ବି ମାନେ ବାନ୍ଧି ଦେଲା ବେଳକୁ ପୁରା ପରଫେକ୍ଟ ହେଇଯାଉଛି।
ଆଉ ଟିକେ ପାଣି ଆଣି ଦେଇଦେ।
ନା, ଥାଉ।
ମୁଢି ଭାତ ଦବା ହଉଛି ଯେ ବ୍ୟାଗ ନା ଚାଉଟା ପୁରେଇ।
ଏ ଆଜି ମାରିବନି କି ତାକୁ?
ଦେଖିଆ, ସମୟ ସୁବିଧା ଦେଖି ଯାହାହେଲେ କରିବା ଆଉ।
ହେଲା ଆଉ।
ତୁ ଖାଇବୁ, ମୁଁ ଖାଇବିନି।
ନା, ତୁ ଖାଲି ଶୁଙ୍ଘିବୁ ଲୋ।
ଏତିକି ମୋ ପାଇଁ ରଖା ହେଇଛି, ତୁ କାନ ପାଚି ଜୋର ଖାଇତେ ଦଉନାହାନ୍ତି ମତେ।
ଭଲ ହେଇଛି ନାମନି। ତ ବର୍ତ୍ତମାନ ମୁଁ ଆସିଛି ଆମ ବିଲକୁ। କେବଳ ମୁଁ ନୁହେଁ, ମା ଆସିଛନ୍ତି ଆଉ ଆମ ଛୁଆ ଆସିଛି, ମାନେ ମୋ ସାନ ଭଉଣୀ ଆସିଛି ବିଲକୁ। କାହିଁକି ଆଜି ଆସିଛୁ କି ଆଜି ଆମ ବିଲରେ ଯେଉଁ ମୁଗ ଚାଷ ହେଇଛି, ସେଥିପାଇଁ ମା ଯାଇଛନ୍ତି ଆମର ଗୋବର ଖତ କଲେକ୍ସନ୍ ପାଇଁ। ମାନେ ଯେଉଁ ଶୁଖା ଗୋବର ଆଣିବେ, ଶୁଖା ଗୋବରକୁ ଆଣିକି ତାପରେ ଛେଚିକି ଗୁଣ୍ଡ କଲେ ତାପରେ ସେଇଟା ଖତ ପ୍ରସ୍ତୁତି ହେଇଯିବ। ଖତ ପ୍ରସ୍ତୁତି ହେଇସାରିଲା ପରେ ଆମ ବିଲରେ ଖତ ପଡ଼ିବ। ଆଉ ତ ଦେଖନ୍ତୁ, ମାନେ ବିଲରେ କେମିତି ମାତ୍ରାରେ ଆମର ମୁଗ ସବୁ ହେଲାଣି ଦେଖନ୍ତୁ। ହେଲା, କେତେ ସୁନ୍ଦର ଭାବରେ ମାନେ ଛୋଟ ଛୋଟ ଗଛ ଉଠିଛି। ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ ସେଟା ମୁଁ ଜାଣିନି, ବାକି ଉଠିଛି ହେଲା, ମାନେ ଛୋଟ ଛୋଟ ଗଛ ଉଠିଲାଣି। ଆଉ ଏପଟେ ଦେଖନ୍ତୁ, ମୋ ସାଇକେଲ ଅଛି। ଆଉ ଏଇଟା ହେଉଛି ଆମର କେନାଲ। କେନାଲ ଅଛି ସତ, କିନ୍ତୁ ମାନେ ଯେତେବେଳେ ଆମର ମୁଗ ଲଗା ହେଉଥିଲା ସେତେବେଳେ ପାଣି ଥିଲା। ବାକି ଏବେ ମାନେ ପାଣି ଯେହେତୁ ଆସୁନି, ମାନେ ସେଠି ଗୋଟେ ପୋଖରୀ ଅଛି ବହୁତ ଦୂରର, ପାଖାପାଖି ମାନେ 300 ମିଟର କାନ୍ତରୁ ହେବ। ସେ 300 ମିଟର ଦୂରରୁ ମାନେ ପୋଖରୀ ଗୋଟେ ଅଛି, ସେ ପୋଖରୀକୁ ଯାଇକି ଆମର ପାଣି ଆଣିତେ ହେବ। ଆଉ ପାଣି ଆଣିଲା ପରେ ତାପରେ ଆମର ଏଠି ପାଣି ଯୋଗା ହେବ। ଆଉ ତ ସେଇଟା କ'ଣ କରୁଛ ମା?
ଏଇ ପୁରା ଗଛ ଲଖିଆ ଜହ୍ନି ଆଉ କଲରା ମଞ୍ଜି ପୋତିବା ନା।
ହୁଁ ହୁଁ
ଟିକେ ଖତ ଆବଶ୍ୟକତା ପାଇଁ। ମୁଗ ଯୋଉ ବୁଣା ହେଇଛି, ତା ଚାରିକଡ଼ିଆ ହିଡ଼ ଅଛି ଯୋଉ, ସେ କଡ଼େ କଡ଼େ କଲରା ଜହ୍ନି କିଛି ପୋତିଦବା।
ହୁଁ ହୁଁ
ତାପରେ କେନାଲ ବି ମଝିରେ ମଝିରେ ପାଣି ଛାଡୁଛି ନା। ଛାଡୁଛି, ତାପରେ ବାଲ୍ଟି ବାଲ୍ଟି ପାଣି ଆଣି ତାକୁ ବଞ୍ଚେଇକି ରଖିବେ। ଯେତେବେଳେ ପାଣି ଛାଡ଼ିବ, ସେତେବେଳେ ସେଇ କେନାଲରୁ ପାଣି ଉଠେଇକି ତାକୁ ବାଲ୍ଟି ବାଲ୍ଟି ଦବା ଆଉ।
ହୁଁ ହୁଁ ତ ଦେଖନ୍ତୁ, ମା ଆମର ଗୋବର ଘଷି ଆଣିକି ତାକୁ ଛେଚିକି କେମିତି ଭାବରେ ଆମର କରୁଛନ୍ତି ଖତ।
ଆମର ଗୋରୁ ରଖିନି। ଆଉ ଏଇ ବିଲରେ ଯୋଉ ଗୋରୁ ମାନେ ହଗିଛନ୍ତି, ସେଇ ଗୋବରଟା ଶୁଖି ଯାଇଛି ଯୋଉ, ସେ ଶୁଖିଲା ଗୋବରଟାକୁ ଘିନି ଆଇନି, ଖୁଣ୍ଟି ଆଣିନି ଦିଟା ବିଲରୁ ଆଣିକି ତାକୁ ଗୁଣ୍ଡ କରିଦଉଛି, ସେ ଗଛ ମୂଳରେ ଟିକେ ଟିକେ ଦେଇଦବା।
ଓହୋ, ଏଇ ଯୋଉ ମୁଗ ଚାଷ ହେଇଛି, ସେ କଡ଼ କଡ଼ର ଲଗେଇବ ଏଇ ଜହ୍ନି ଇଏ।
ଜହ୍ନି କଲରା।
ଜହ୍ନି କଲରା ସବୁ ଲଗେଇବ ନା?
ହଁ।
ବାଲ୍ଟି କାହିଁ ଆଣୁଛ?
ବାଲ୍ଟି ଆଣିଛି, ପାଣି ଆଉ ଦବାର ନା।
କେନାଲର ପାଣି ନାହିଁ, ଶୁଖି ଯାଇଛି କେନାଲ।
କେନାଲର ପାଣି ଛାଡ଼ିଥିଲା, ଆଜି ବନ୍ଦ କରିଛି।
ହୁଁ ହୁଁ
ଏଇ ସକାଳୁ ଦେଖିଥିଲି ପାଣି ଥିଲା, ଏଇଖିଣା ଦେଖିଲା ପାଣି ନାହିଁ।
ପାଣି ନାହିଁ।
ଏ ନଥା ହେ ଫଲ ଅଛି ପାଣି ଆଣିବା।
ହୁଁ ହୁଁ
ଏଇଠି କତିରେ ଅଛି ପାଣି।
ସେଇଆ ପରା। ତ ଚାଲିଛି ବର୍ତ୍ତମାନ ଆମର ଖତ ପାଇଁ ପ୍ରସ୍ତୁତି। ଏସବୁ ଗଛ ଲଗା ହବ। ମା, ମୁଗ ଗଛ ଟିକେ ଟିକେ ଉଠିଲାଣି, ଜାଣିଛ ନା?
ଉଠି ପତ୍ର ମେଲିଲାଣି।
ପତ୍ର ମେଲିଲାଣି, ଆଉ କେତେ ଦିନ ପରେ ମୁଗ ହବ, ହଁ ନା?
ହଁ।
କେତେ ଦିନ ଲାଗିବ ମୁଗ ହେଇତେ?
ଏ ଆଉ ମାସେ ଦେଢ଼ ମାସ ଭିତରେ ହେଇଯିବ ସବୁ।
ମୁଗ ହେଇଯିବ। ଆଉ
ଆସିବ ସବୁ ତୁଳିତେ।
ହୁଁ ହୁଁ
ତୁ ଆସିବୁ, ଅନୁ ଆସିବ, ମନି ଆସିବ। ଆମ ଅନୁ ଘର କାମ କରିବ। ଆମେ ପଳେଇ ଆସିବା ସବୁ ସକାଳୁ ଅନ୍ଧାରୁ ଆସିବା, ସେଇ 9ଟା 10ଟା ହେଲା ଆଉ ପଳେଇବା।
ସେଇଆ ପରା।
ଫେରେ 4ଟା ବାଜିନା ଆସିବା। 6ଟା ବେଳକୁ ପଳେଇବା। ଆଗକୁ ବଡ଼ ଦିନ ହେଇଯିବ ନା। ଆଗକୁ ବଡ଼ ଦିନ ହବ, ବଡ଼ ଦିନ ବେଶୀ ଦିନ ବଢ଼ିଗଲା ପରେ 6ଟା ହେଲା ଆଉ ତ ଦିନ ଆହୁରି ବଢ଼ିଆ ଥିବ ଆଉ।
ସେଇଆ ପରା। ତ ଚାଲିଛି ଖତ ପ୍ରସ୍ତୁତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇଠି ଗଛ ସବୁ ଲଗା ହବ। ମା ଯେମିତି ଭାବରେ କହିଲେ, ଆମର ଏଇ ଖତ ପ୍ରସ୍ତୁତି ହେଉଛି। ଖତ ପ୍ରସ୍ତୁତି ହେଇସାରିଲା ପରେ ଏଇଠି ସବୁ ଆମର ଚାଷ ଯେଉଁ ହବ, ଖତ ଲଗା ହବ। ଖତ ଲଗା ହେଇସାରିଲା ପରେ ତାପରେ ଗଛ ଲଗା ହବ ନା କ'ଣ? ହେଁ।
ଆଗରେ ଟିକେ ଟିକେ ଗାତ କରିଦବା। ଏ କୁଡ଼ିର କରିଦେଇକି କଲରା ମଞ୍ଜି, ଜହ୍ନି ମଞ୍ଜି ପାଣିରେ ପକେଇକି ତାକୁ ଆଣିଛି, ଆଣିକି ରଖିଛି। ଏ ଖତଟା ପ୍ରସ୍ତୁତ ହେଇସାରିଲା ପରେ ଖାଲି ଟିକେ ଟିକେ ଖୁପର କରିଦେଇ ଦି ଦିଟା ମଞ୍ଜି ଏମୁଣ୍ଡୁ ସେମୁଣ୍ଡ ଯାଏ ଲଗେଇ ଦେଇଛି।
ଲଗେଇଦେଲେ ହେଇଗଲା ଆଉ।
ଲଗେଇଦେବା, ଯେତେବେଳେ ଆସିବା ଟିକେ ଟିକେ ପାଣି ଦେଇଦେବା।
ତ ବହୁତ ଦିନ ପରେ ଆଜି ମାଆଙ୍କର, ମୋର ଆଉ ଆମ ଛୁଆର ବିଲକୁ ଆସିଛୁ। ଆଉ ଦେଖନ୍ତୁ, ମାନେ ଆମେ ଅଛୁ କିନ୍ତୁ ଏଠି ଟୋଟାଲ ମାତ୍ରାରେ କେହି ନାହାନ୍ତି ହେଲା। ସଞ୍ଜବେଳ ହେଲାଣି, ସଞ୍ଜବେଳ ମାନେ କେତେ, ସେଇ 4:30 ହେଲାଣି। ତ ସେଥିପାଇଁ ଆମର ଖରାବେଳଟାର ବି କେହି, ଖରାବେଳଟାର ଏବେ କେହି ଆସନ୍ତିନି ନା ବିଲକୁ ମା?
ଆଉ ଟିକେ ପରେ ସବୁ ଆସିବେ।
ଆଉ ଟିକେ ପରେ ବିଲକୁ ଆସିବେ ହେଲା।
ମୁଁ ଟିକେ ପଳା ଘରକୁ, ଅନୁ ଏକଲା ଅଛି। ଅନୁ ଇଆଡ଼େ କାମ ସାରିକି
ତ ଅନୁ ତାଙ୍କର ଘରେ ଏକଲା ଅଛନ୍ତି। ଆମେ ମାଆଙ୍କର, ମୋର ଆମ ଛୁଆର ପଳେଇ ଆସିଥିଲୁ। ତ ମୋର ତ କାମ ସରିଗଲାଣି, ଆଉ ମାଆଙ୍କର କାମ ଚାଲିଛି ବର୍ତ୍ତମାନ। ସାରିକି ତାପରେ ଯିବେ ସିଏ। ଆଉ ତାଙ୍କର ଢେର ସମୟ ଲାଗିବ। ମୁଁ ସାଇକେଲ ନେଇକି ଆସିଥିଲି, ସାଇକେଲରେ ପୁଣି ପଳେଇବି ଆଉ। ତ ସେଇଟା କିସ କରୁଥିଲ? ହାଁ?
ଅଙ୍ଗୁର ଖାଉଛି।
ତ ଦେଖନ୍ତୁ, ଏଠି ଛୁଆ ଆମର ନୁଚେଇ ନୁଚେଇ କେମିତି ଅଙ୍ଗୁର ଖାଉଛି। ହେଁ?
ସମସ୍ତଙ୍କ ଆଗରେ ତ ଖାଇନି, ଲୁଚି ଲୁଚିକା।
ହଁ, ଫ୍ରିଜ କଡ଼ର ଖାଉଛୁ ଦେଇକି କଣ ନା ସମସ୍ତଙ୍କ ଆଗର ଖାଉଛୁ। ଦେଖିବା କେତେ ଅଙ୍ଗୁର ନେଇଛୁ। ତ ଦେଖନ୍ତୁ କେତେ ଅଙ୍ଗୁର ନେଇକି ଖାଉଛି ହେଲା। ତ ଆଉ
ନା। ଏଠି ଖୋଲିଦେନି ନା, ଏଠି ଖୋଲିନି, ଏଠି ଧୋଇନି, ଦେଖି ଏଠି ଖାଇନି।
ଓହୋ, ସେଇଠି ଖୋଲିଲୁ, ସେଇଠି ଧୋଇଲୁ, ଏଇଠି ଖାଇଲୁ। ହେ?
ଏଇଠି ଖାଇନି।
ଏଇଠି ଖାଇଲୁ, ଯଦି ଘର ଭିତରେ ଖାଇଲୁନି, ଘର ଜାଗା ନଥିଲା ନା? ଏଁ, ଲୁଚେଇ ଲୁଚେଇ ଖାଉଛୁ ଫ୍ରିଜ କଡ଼ଟାର ହେଲା। ତ ମୁଁ ଯେଉଁ ଯାଇଥିଲି ସମ୍ବଲପୁର, ସମ୍ବଲପୁରରୁ ଆଣିଥିଲି ଅଙ୍ଗୁର ଆଉ ବେଦନା ଫେଦନା ସବୁ ଆଣିଥିଲି। ତ ତାର ଲୁଚେଇ ଲୁଚେଇ ଖାଉଛି ଆଉ। ହଁ କି
ଚୁର।
ମିଠା ନାଲା ଚୋରର ଉଦାହରଣ ତୁ, ବୁଝିଲୁ ନା? ମିଠା ନାଗୁଛି ନା? ବେଦନା ଖାଇଲୁଣି ନା ଖାଇନୁ?
କାଲି ଖାଇଥିଲି ଭାଉଜ।
ଓହୋ, ଦି ଜଣ ଶିକା ଶିଖେଇକି ଖାଉଛ ଏ? ତ ଚାଲିଛି ବର୍ତ୍ତମାନ ଆମ ଛୁଆର ଅଙ୍ଗୁର ଖିଆ। ଏଇ ଅନୁ, ତୁ ଶୋଇଛୁ ଲୋ? ଫଳମୂଳ ଗୁଡ଼ା ଆଣିଥିଲି ଯୋଉ, ଖାଉନୁ?
ଖାଇଦେଲି ବା।
ଏଇନା ତୋର ଫଳମୂଳ ଖାଇବା ସମୟ ଆଁ?
ଖାଇଥିଲି 4ଟା ବେଳେ।
ଫଳମୂଳ ଗୁଡ଼ା ଅଛି, ପଚି ପଚି ସଢ଼ିଯିବ, ତୁ ଖାଉନୁ ଏଇନା। ସବୁ ଖାଇକି ସାରିବ ହେଲା, କାହିଁକିନା ତମର ସମୟ ଏବେ ମାନେ ଭଲରେ ରହିବ ହେଲା। ଫ୍ରେଶ୍ ଫ୍ରେଶ୍ ଜିନିଷ ଖାଇବ, ବୁଝିପାରିଲ? ଏ କିଏ ବେ ଡରେଇ ଦଉଛି?
ଏଟା ନୁଚେଇ ନୁଚେଇ ଅଙ୍ଗୁର ଖାଉଛନ୍ତି ମତେ କେତେ।
ଆମେ ଲୁଚେଇ ଖାଇଥିଲୁ ନା?
ମା, ସିଏ ଅଙ୍ଗୁରଟା କିସ କରିଛି କହନି? ଫ୍ରିଜ ଖୋଲିଲା ହେଲା, ସେଠି ଧୋଇଲା, ଧୋଇକି ସେ ଫ୍ରିଜ କଡ଼ର ନୁଚେଇ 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 ଖାଉଛି।
ଦେଖିଲା, ମା ଗାଳି ଦବ କେଣି। ମା କହିବ, "ଏ ଭାଉଜକୁ ନ ଦେଇ ତୁ ଖାଉଛୁ କାହିଁକି?" ସେଇଥିପାଇଁ ନୁଚି ନୁଚି ସିଆଡ଼େ ଖାଇଦଉଛି। ଦେଇ ଅଧା କରିଦେଇ ଘିନିକି ଆସିବ, ମୁଁ ଏତେ ଆଣିଥିନି ପରା, ମୁଁ ସୁଦୁ ଖାଇନି।
ଏଇ ମିଛ କଥା କିସ କହୁଛ ବେ ମୋ ନାଁର?
2 ଦିନ ହେଲା ଅଙ୍ଗୁର ଆସିଲାଣି ତ କେହି ମତେ ଦିଟା ବି ଦଉନାହାନ୍ତି। ତାପରେ ମତେ ଥଣ୍ଡା ହେଇଛି ବୋଲି କେହି ମୁଁ ଟିକେ ଅଙ୍ଗୁର ମଙ୍ଗୁର
ନା, ତାପରେ ମୁଁ ସମ୍ବଲପୁର ଯାଇଥିଲି ନା, ଅଙ୍ଗୁର ନେଇ ପଳେଇଆଇନି। ଅଙ୍ଗୁର ବେଦନା ସେଠି ସୁଲଭ ମୂଲ୍ୟରେ ମିଳୁଥିଲା, କମ୍ ପଇସାର।
5 କିଲୋ ଲେଖାଏଁ ଘିନି ଆଇଥାନ୍ତୁ ନା, ସୁଲଭ ମିଳେ।
5 କିଲୋ ନେଇ ଆସିଥାନ୍ତି ଯେ, କିଛି କଥା ନାହିଁ, କିନ୍ତୁ ରସଗୋଡ଼ା ହେଇଯିବ, ମରିଯିବ।
ସମସ୍ତେ ଖାଇଦେଇକି ପଚି ନା ପଚି ଯାଉଥିବ, ସେତେବେଳେ ମୋ ମା କହିବ ଖାଉନ କେହି? ମୁଁ ଯଦି ଖାଇଦେନି, ମୋ ମା କହିବ ସବୁ ଖାଇଦେଲେ।
ହୁଁ। ଅଙ୍ଗୁର ବେଦନା ଆସିଛି ସମସ୍ତଙ୍କ ପାଇଁ, ସମସ୍ତେ ଭାଗ ବାଣ୍ଟ କରି ଖାଇବ।
ମୁଁ ତ ଆଜି ଖାଇନି।
ହଁ, ଆଜି ଖାଇଲୁ।
ଖାଇଲେ ସେ କଥା ନାହିଁ। ମୁଁ ତାକୁ ଡାକିନି, ଆନା, ମୋ ଗୁଡ଼ ହାତ ଟିକେ ବିନ୍ଧୁଛି, ଟିକେ ଟିକେ ଜାକିଦେନା। ଦେଖ, ସିଏ ଆସି କୁମ୍ଭୀର ଜୋର ଗିଳେନି ନା, ସେଇଟା ମୋ ଗୁଡ଼ ଆଳୁ ଗିଳି ଗିଳିଆ ମୋ ମୁଣ୍ଡ ପଞ୍ଚା ହଉଛି।
ଅନୁ ଖାଇଛି ନା?
କଣ, ଅଙ୍ଗୁର ନା?
ହଁ।
ତାର ତ ସବୁ କିଛି ତା କତିରେ, ତା ହାତରେ। ସେ ତାର ଖାଉଛି କି ନ ଖାଉଛି ମୁଁ ସେଇଟା ବୁଝିମି କେନ ବେ? ମତେ କାଟୁଛୁ, ଓହ୍ଲା।
ଖାଉନି ନା?
ଯେତିକି ଖାଇବା କଥା ସେ ଖାଇଥିବ।
ମୁଁ ବି ସାରଙ୍କ ଦେହ ଖରାପ କରିବି ଜାଣି ଜାଣିକା। ତାପରେ ମତେ ଅଙ୍ଗୁର ମିଳିବ, ସେଉ ମିଳିବ, ବେଦନା ମିଳିବ, ମୁଁ ଖାଇବି।
ତତେ କୁକୁଡ଼ା ଗୁହ ମିଳିବ, ତୁ ଖାଇବୁ।
ତା ପରେ କଣ ଅନଲାଇନରେ ଗୋଟେ ଡ୍ରେସ୍ କଣ 1500 ଟଙ୍କାରେ ମଗେଇଥିଲୁ?
ତା ଡ୍ରେସଟା ଅଫର ଥିଲା, ସେ ଶୁଣିଲାନି, ନାମ ନେଲା।
ମୁଁ କହିନି ଅର୍ଡର କରିଦେ।
ହଁ।
ହଁ, ସେ କହିଦେଇକି ଆଇଲା ପରେ, ଭାଇ ଅର୍ଡର କରିଦେ।
ସେ ଅର୍ଡର କରତେ କରତେ ସେ ଉଡ଼ିଗଲା, ଆଉ ନାହିଁ ଅଫର।
ତୁ ମତେ ହଟସ୍ପଟ ଦେ, ମୁଁ ଦେଖିକି ବାଛି କମି ସେ 100 ଟଙ୍କା ଭିତରେ ଦେ।
ହଁ, 100ଟା ଭିତରେ ନା? ହଁ।
ନା ନା।
ସେ 1500 ଭିତରେ ବାଛିକି କମି ଦେ।
ନା, ସେ ଡ୍ରେସ୍
ଏବେ ଅଣାଅଣି ନାହିଁ। ତୁ ପରା ମୋ ସାଙ୍ଗରେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଆଣିବୁ।
ମୁଁ ଆଣିବି, ଜାଗର ପାଇଁ ଗୋଟେ ଟପ୍ ଆଣିବି।
ହୁଁ। ଷ୍ଟପ୍।
ଦେବେ, ମକର ଦେବେ, 12 ମାସରେ 13 ପରବ, 13 ପରବ 14 ଖଣ୍ଡ ଡ୍ରେସ୍ ପିନ୍ଧିବୁ।
ସେ କିସ ଆଣିବ? Stop.
Top, top.
Stop.
Top.
Stop କିସ?
Top, top dress.
Top ମାନେ କିସ?
ତୁ ଆଉ ଏତେ ଡ୍ରେସ୍, ଏତେ ଆଉ ଡ୍ରେସ୍ ପିନ୍ଧିନା।
ବେନିୟନ। ମାତ୍ର 50 ଟଙ୍କା।
ମାତ୍ର 50 ଟଙ୍କା, ମାତ୍ର 50 ପଇସାରେ ଇନକମ୍ ଅଛି ନା? ମାତ୍ର 50 ଟଙ୍କା।
ମୋ ପାଖରେ ଅଛି ଏଇନା 150 ଟଙ୍କା ଅଛି।
ଲୋ ବାବା ଲୋ, ତାହେଲେ କୋଟି, 1.5 ଲକ୍ଷ ଟଙ୍କାର କୋଟିପତି ତ ଇଏ ଭାବିଲାଣି 150 ଟଙ୍କା ରଖିଛି, ମୁଁ ଇଣ୍ଡିଆଟାକୁ କିଣିବି।
150 ଟଙ୍କାର ସେ ସପନ ଦେଖୁଛି 1500 ଟଙ୍କାର।
1.5 କୋଟି।
1.5 କୋଟି ଟଙ୍କାର।
ହଁ।